ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ତୋଟାପଡା ପଞ୍ଚାୟତ ଠାରେ ଯେଉଁ ରହିଛି ତୋଟାପଡା ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଏଠାରେ ଆମ୍ବଗଡିଆ ବିକାଶ ପରିଷଦ ତରଫରୁ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଗୋଟିଏ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଥିରେ ପିଲାମାନଙ୍କୁ ସଚେତନ କରାଯାଇଥିଲା ଏବଂ ବୃକ୍ଷରୋପଣ କରାଯାଇଥିଲା। ତେବେ ସେଇ ଆମ୍ବଗଡିଆ ବିକାଶ ପରିଷଦର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଯେଉଁ ଆଜି ଆମ୍ବଗଡିଆ ବିକାଶ ପରିଷଦ ତରଫରୁ ଯେଉଁ ତୋଟାପଡା ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମ ସହିତ ଅଛନ୍ତି ପିଞ୍ଛାଭଣିଆ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ଆଚାର୍ଯ୍ୟ ରହିଛନ୍ତି, ଆଚାର୍ଯ୍ୟ ବିଜୟଜୀ ରହିଛନ୍ତି। ପ୍ରଥମେ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବରେ ଆଜି ଏଠାରେ ଏହି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍ତେ। ସବୁଠୁ ବଡ଼ କଥା ହେଉଛି କି ଯେଉଁ ମାତ୍ରାରେ ପର୍ୟାବରଣ ଦୂଷିତ ହେଉଛି, ବିଷାକ୍ତ ହେଉଛି ଏବଂ ଋତୁର ପରିବର୍ତ୍ତନ ହେଉଛି, ଉତ୍ତାପ ବଢ଼ୁଛି, ବର୍ଷା ସମୟରେ ବର୍ଷା ଯେତିକି ଆବଶ୍ୟକତା ଅଛି ସେତିକି ହେଉନାହିଁ, ଏ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ପୃଥିବୀ ପାଇଁ ବୃକ୍ଷର ଏତେ ଆବଶ୍ୟକତା ଅଛି, ତେଣୁ ମା ପାଇଁ ଗଛଟିଏ ଏ ଅଭିଯାନକୁ ଚରିତାର୍ଥ କରିବା ପାଇଁ ଆମ୍ବଗଡିଆ ବିକାଶ ପରିଷଦ ତରଫରୁ ବିଭିନ୍ନ ସ୍କୁଲ କଲେଜରେ ଏ ପ୍ରୟାସ ଜାରି ରହିଛି। ସେଥିମଧ୍ୟରୁ ଆଜି ମୟୂରଭଞ୍ଜର ଏ ତୋଟାପଡା ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଗଛ ବୃକ୍ଷରୋପଣ ସହିତ ପିଲାମାନଙ୍କୁ ମଧ୍ୟ ଏହାର ଯତ୍ନ ନେବା ପାଇଁ, ଗୋଟେ ଗଛକୁ ବଢ଼ାଇବା ପାଇଁ ସଚେତନତା କରାଯାଇଥିଲା, କିଛି ନୈତିକ ଶିକ୍ଷା ଦେଇଥିଲା, ଯାହା ଆଜି ସମାଜ ପାଇଁ ଅତି ଜରୁରୀ ଅଟେ, ସମସ୍ତ ପ୍ରାଣୀମାନଙ୍କ ପାଇଁ।
ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦୀର୍ଘ ଦିନ ପୂର୍ବରୁ ଆପଣଙ୍କର ଅଭିଯାନ ଚାଲିଛି କାର୍ଯ୍ୟକ୍ରମ, ତେବେ ଏଇ ବୃକ୍ଷରୋପଣ କରିବାର କ'ଣ ଯେଉଁ ମହତ୍ତ୍ୱ ରହିଛି, କ'ଣ ଗୁରୁତ୍ୱ ରହିଛି ସମାଜରେ ବା ପରିବେଶ ପାଇଁ କେତେ ଗୁରୁତ୍ୱ ରହିଛି, ଆପଣ ଜାଣିବା ପାଇଁ ଚାହିଁବେ?
ପରିବେଶ ବିନା ପ୍ରାଣୀ ଜୀବନ କଷ୍ଟସାଧ୍ୟ। ଏକାଧାରରେ କହିଲେ ପ୍ରାଣୀ ଜୀବନ କଷ୍ଟସାଧ୍ୟ, ଅର୍ଥାତ୍ ପ୍ରାଣୀ ବଞ୍ଚିପାରିବ ନାହିଁ। ସେଥିପାଇଁ ପରିବେଶକୁ ଶୁଦ୍ଧତା ରଖିବା, ସ୍ୱଚ୍ଛ ରଖିବା ପାଇଁ ବୃକ୍ଷ ଅତ୍ୟନ୍ତ ଜରୁରୀ, ଯାହା ବାୟୁମଣ୍ଡଳରୁ ଅତ୍ୟଧିକ ଭାବରେ ବିଷାକ୍ତ ଗ୍ୟାସକୁ ସେ ଶୋଷଣ କରିପାରେ, ବୃଷ୍ଟି କରାଇପାରେ, ଉତ୍ତମ ପରିବେଶ ଦେଇପାରେ, ଯାହା ପ୍ରାଣୀମାନଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣ ସାଧିତ ହୋଇଥାଏ। ସେଥିପାଇଁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ ଅଟେ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଆଚାର୍ଯ୍ୟ ବିଜୟଜୀ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ, ଯେଉଁ ବୃକ୍ଷରୋପଣ କେତେ ଗୁରୁତ୍ୱ ହୋଇପଡ଼ିଛି ବର୍ତ୍ତମାନ ପରିବେଶ ପାଇଁ, ସେ ବିଷୟରେ ପ୍ରତିକ୍ରିୟା ରଖୁଥିଲେ ଏବଂ କିଭଳି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଲା, ଅନୁଷ୍ଠିତ ହେଲା, ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅଛନ୍ତି ଆମ୍ବଗଡିଆ ବିକାଶ ପରିଷଦର ସଭାପତି ଅଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ସେ ସମ୍ପର୍କରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କରିବା ପାଇଁ ଚାହିଁବେ?
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡିଆ ବିକାଶ ସଭାପତି। ମୋର ଲକ୍ଷ୍ୟ ଯେ ବୃକ୍ଷ ହିଁ ଜୀବନ, ତେଣୁ ପ୍ରତ୍ୟେକ ସ୍କୁଲ କଲେଜର ଆମ ଅଭିଯାନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ଯେ ବୃକ୍ଷ ଲଗାଇବା ସଙ୍ଗରେ ତା ଯତ୍ନ ନେବାଟା ବଡ଼ କଥା। ବୃକ୍ଷ ଲଗାଇ ଦିଆହେଲେ ଯେ ବଡ଼ କଥା ନୁହେଁ, ତାଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା କିନ୍ତୁ ତା ଯତ୍ନ ନେବା ଦରକାର। ତେଣୁ ମୋ ସମସ୍ତଙ୍କୁ ପିଲାମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଜନ୍ମଦିନର କେକ୍ ଆଉ ମହମବତୀ ନ ନିଭେଇ, କେକ୍ ନ କାଟି ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାନ୍ତୁ। ସେ ବହୁତ ଆଗକୁ ମୂଲ୍ୟବାନ ହେବ ଏବଂ ସମସ୍ତଙ୍କ ଜୀବନ ମଧ୍ୟ ସେ ରକ୍ଷା କରିବ। ଏତିକି କହି ରହୁଛୁ। ଆମ୍ବଗଡିଆ ବିକାଶ ସଭାପତି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ତେବେ ଏଇ ଯେଉଁ ଆମ୍ବଗଡିଆ ବିକାଶ ପରିଷଦ ଆଜି ଏଠାରେ ବୃକ୍ଷରୋପଣ କରିବାର, ଏଇ ଯେଉଁ ତୋଟାପଡା ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ବୃକ୍ଷରୋପଣ କରିବାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ଗୋଟେ ଯେଉଁ ପରିସର ପ୍ରଦାନ କରିଥିଲେ, ଯେଉଁ ରହିଛନ୍ତି ଏହି ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ଶ୍ରୀଯୁକ୍ତ ମଳୟ କୁମାର ଗିରି ରହିଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ଯେଉଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ସେ ସମ୍ପର୍କରେ ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ?
ମୁଁ ମଳୟ କୁମାର ଗିରି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଯେଉଁ ପ୍ରକାରର ପରିବେଶ ପ୍ରଦୂଷଣ ହେଉଛି, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପରିଷଦ ତରଫରୁ ଆସି ଆମ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ପିଲାମାନଙ୍କୁ କିଛି ନୈତିକ ଶିକ୍ଷା ମଧ୍ୟ ଦେଇଛନ୍ତି, ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ପରିଷଦଙ୍କୁ ତରଫରୁ, ଆମ ବିଦ୍ୟାଳୟ ତରଫରୁ ଆମେ ଜଣାଉଛୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କେତେ ମାତ୍ରାରେ ଯେଉଁ ଖୁସି ଅଛନ୍ତି ଏବଂ କେତେ ମାତ୍ରାରେ ଧନ୍ୟବାଦ ଦେଇଛନ୍ତି ଆମ୍ବଗଡ଼ିଆ ବିକାଶ ପରିଷଦକୁ ଯେଉଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁ ଶ୍ରୀଯୁକ୍ତ ମଳୟ କୁମାର ଗିରି କିଭଳି ଭାବରେ ଧନ୍ୟବାଦ ପ୍ରଦାନ କରିଛନ୍ତି ଏଭଳି ଗୋଟେ ମହତ କାର୍ଯ୍ୟକ୍ରମ ପାଇଁ ଆମ୍ବଗଡ଼ିଆ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ। ତେବେ ସାର୍, ଆଉ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଆଜି ବିଦ୍ୟାଳୟ ପରିସରରେ ଯେଉଁ ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ଗୋଟେ ମହାନ କାର୍ଯ୍ୟକ୍ରମ ପାଇଁ, ବୃକ୍ଷରୋପଣ ପାଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଆମ୍ବଗଡ଼ିଆ ବିକାଶ ପରିଷଦକୁ, ସେଥିପାଇଁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମସ୍ତ ଶିକ୍ଷୟିତ୍ରୀ ମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀମାନଙ୍କୁ ଶୁଭେଚ୍ଛା, ଅନେକ ଶୁଭେଚ୍ଛା, ଯେଉଁମାନେ ଆମର ଏହି କାର୍ଯ୍ୟକୁ ସହଯୋଗ କରି ସୁନ୍ଦର ଭାବରେ ସମାପନ କରିଛନ୍ତି ଆମ ସହିତ। ଅନେକ ଶୁଭେଚ୍ଛା ଦେମି, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା।
ନିଶ୍ଚିତ ଭାବରେ। ତେବେ କିଭଳି ଭାବରେ ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦ ଆଜି ଯେଉଁ ଗୋଟିଏ ମହାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, ତେବେ ଆମ୍ବଗଡ଼ିଆ ବିକାଶ ପରିଷଦରେ ଯେଉଁ ସଦାସର୍ବଦା ଯେଉଁ ରହିଥାନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଅନେକ, ସେମାନଙ୍କ ଭିତରେ ଅନେକ ପ୍ରତିଭା ମଧ୍ୟ ଅଛି। ସେଇଭଳି ଜଣେ ଭାଇରାଲ ମ୍ୟାନ୍, ଜଣେ ବିଶିଷ୍ଟ ଅଭିନେତା ଯେଉଁ ପୁନ ଦାଦା ନାମରେ ସାରା ଓଡ଼ିଶାରେ ସେ ଖ୍ୟାତି ଅର୍ଜନ କରିଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେଇ ନେବା। କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ନମସ୍ତେ, ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଆମର ବୃକ୍ଷ ଲଗା ଚାଲିଛି ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଗହଳିରେ। ତେଣୁ ଆମେ ଗୋଟେ ସଂକଳ୍ପ ନେଇଛୁ, ଆମେ ତ କିଛି କାହାକୁ ଦେଇପାରୁନୁ, ତେଣୁ ଗଛ ମାଧ୍ୟମରେ ଯଦି କିଛି ଜୀବଜଗତର କଲ୍ୟାଣ ହୋଇପାରୁଛି, ତାହେଲେ ଆମେ ନିଶ୍ଚିତ ସେଇଟା କରିବୁ। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଶପଥ ନେଇଛୁ ଆମ୍ବଗଡ଼ିଆ ବିକାଶ ତରଫରୁ ଆଉ ଗୁରୁକୁଳ ଆଶ୍ରମ ତରଫରୁ, ଆମେ ବୃକ୍ଷ ହିଁ ଲଗିବୁ। ଆମ ଜୀବନର ଗୋଟେ ଲକ୍ଷ୍ୟ, ଆମେ ବୃକ୍ଷ ହିଁ ଲଗିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଯେଉଁ ବରିଷ୍ଠ, ଯେଉଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, କୃଷି ବିଜ୍ଞାନୀ ଯେଉଁ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ରହିଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ନମସ୍ତେ। ପରିବେଶ ତ ଆମର ବର୍ତ୍ତମାନ ଯେଉଁ ଇଏ ପାଇଁ ସମୟ ପାଇଁ ଜରୁରୀ। ଯେମିତି ଶିମିଳିପାଳ ବିନା ମୟୂରଭଞ୍ଜର ପରିଚୟ ନାହିଁ, ସେଇଭଳି ପ୍ରକୃତି ବିନା ମଣିଷର ପରିଚୟ ନାହିଁ। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ସେଥିପାଇଁ ଆମେ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଅନ୍ତତଃ ପୃଥିବୀ ନଷ୍ଟ ହେବା ପୂର୍ବରୁ ଆମେ ସଚେତନ ହେବା ଦରକାର ଏବଂ ସମସ୍ତେ ନିଜ ବାଡ଼ିରେ ହେଉ, ନିଜ ବିଦ୍ୟାଳୟରେ ହେଉ ବା କୌଣସି ଅନୁଷ୍ଠାନରେ ହେଉ, ଗଛ ଲଗାନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଅତିଥିମାନେ ଏବଂ ସଦସ୍ୟମାନେ, କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁ କିଭଳି ଭାବରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ଆମେ ଆମ୍ବଗଡ଼ିଆ ବିକାଶ ପରିଷଦରୁ ଆସିଛୁ। ତେଣୁ ଆମର କାର୍ଯ୍ୟକ୍ରମ ସବୁ ଜାରି ରହିଛି। ବିଭିନ୍ନ ଜାତୀୟ ସେବା ଯୋଜନା କାର୍ଯ୍ୟ ଜାରି ରହିଛି। ଗଛ ଲଗାଉଛେ, ସ୍ୱଚ୍ଛ ଭାରତ କରୁଛେ, ରକ୍ତଦାନ କରୁଛେ, ଜଳଦାନ କରୁଛେ, ଜାରି ରହିଛି। କଥାରେ କହି କାମରେ କରୁଛେ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ 30 ବର୍ଷ ଗଛ ମଣିଷ ମୁଁ ପ୍ରକାଶ କରୁଛି, ଅନୁରୋଧ କରୁଛି, ଏ ଜୀବଜଗତକୁ ଯଦି ଆମେ ଉଦ୍ଧାର କରିପାରିବା, ତାହେଲେ ସମସ୍ତଙ୍କୁ ଆହ୍ୱାନ କରୁଛି, ବାହିନୀ ଭାଇର ଆହ୍ୱାନ ଯେ ଗଛ ଲଗାଅ, ଜୀବନ ବଞ୍ଚାଅ, ଗଛ ଲଗାଅ, ଜୀବନ ବଞ୍ଚାଅ, ଗଛ ଲଗାଅ, ଜୀବନ ବଞ୍ଚାଅ। ବନ୍ଦେ ମାତରମ୍।
ନିଶ୍ଚିତ ଭାବରେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ଏବଂ ଏହା ପୂର୍ବରୁ ବୃକ୍ଷରୋପଣ ପୂର୍ବରୁ ଗୋଟେ ସଚେତନତା ସଭାର ଯେଉଁ ଆୟୋଜନ କରାଯାଇଥିଲା ଏବଂ ଅନୁଷ୍ଠିତ ହୋଇଥିଲା, ଯେଉଁ ସଚେତନତା ସଭାରେ ଯେଉଁ ଛାତ୍ରୀମାନେ ମୋଟାମୋଟି ଭାବରେ ଯେଉଁ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ସେଥିମଧ୍ୟରୁ ଜଣେ ଛାତ୍ରୀ ବହୁତ ସୁନ୍ଦର ଭାବରେ ତାଙ୍କର ମଧ୍ୟ ଯେଉଁ ଉତ୍ତର ରଖୁଥିଲେ ବିଭିନ୍ନ ପ୍ରକାର ପ୍ରଶ୍ନ, ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁ ପ୍ରଶ୍ନ ରଖୁଥିଲେ ତାର ଉତ୍ତର ବହୁତ ସୁନ୍ଦର ଆକାରରେ ଯେଉଁ ତାର ଉତ୍ତର ରଖୁଥିଲେ, ସେ ଛାତ୍ରୀ ଜଣକ ଅଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ଟିକେ ନାମ ପରିଚୟ ଜାଣିବା ପାଇଁ ଚାହିଁବୁ।
ପ୍ରଣାମ, ମୋ ନାଁ କୁମାରୀ ରଚିତା ପ୍ରିୟଦର୍ଶିନୀ ରାଉତ। ମୁଁ ତୋଟାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ବୃକ୍ଷ ଲଗାଇବା ପାଇଁ ଅନେକ ଗୁରୁଜୀମାନେ ଆସିଥିଲେ ଆଉ ଆମକୁ ବୃକ୍ଷ କାହିଁକି ଲଗାଇବା ଆଉ ତା'ର ଉପକାରିତା କ'ଣ, ତା ବିଷୟରେ ଅନେକ କିଛି ଆମକୁ ଶିକ୍ଷା ଦେଇଛନ୍ତି। ଆଉ ତା ମଧ୍ୟରେ ଆମକୁ କିଛି ପ୍ରଶ୍ନ ପଚାରିଥିଲେ, ଆମେ ମଣିଷ ନା ପଶୁ? ତେବେ ମୋର ଉତ୍ତର ଥିଲା କି ଆମେ ମଣିଷ। ମଣିଷ କାହାକୁ କହିବା? ମଣିଷ ତାହାକୁ କହିବା ଯିଏକି ଭାବି ଚିନ୍ତି ସବୁ କାର୍ଯ୍ୟ କରିଥାଏ। ଆମେ କ'ଣ ସେଇ ଭାବି ଚିନ୍ତି କରୁଛେ? କିନ୍ତୁ କରୁନେ। ଗଛ ଆମର ଅନେକ ଉପକାର କରୁଛି, ଆମେ କିନ୍ତୁ ତାକୁ କାଟି ଦେଉଛେ। ଆମର କାର୍ଯ୍ୟ କ'ଣ? ଗଛକୁ ଲଗାଇବା, ଆମ ଜୀବନକୁ ରକ୍ଷା କରିବା କିପରି? ପ୍ରଥମେ ଆମେ ବଞ୍ଚିଲେ ସିନା ଅନ୍ୟ କିଛି କାର୍ଯ୍ୟ କରିପାରିବା। ତେଣୁ ଆମକୁ ପ୍ରଥମେ ବଞ୍ଚିବା ପାଇଁ ପଡ଼ିବ। ବଞ୍ଚିବା କାହା ମାଧ୍ୟମରେ? ଆମର ପ୍ରଥମ ଖାଦ୍ୟ ହେଉଛି ଅକ୍ସିଜେନ୍, ଯେଉଁଟାକି ଆମେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛେ। ତା ବିନା ଆମେ ଗୋଟେ ସେକେଣ୍ଡ ବି ବଞ୍ଚିପାରିବାନି।
ତ ସେଥିପାଇଁ ଆମକୁ କାହା ପାଖରୁ ମିଳୁଛି ସେଇ ଅକ୍ସିଜେନ୍ଟି? ଗଛ ପାଖରୁ। ଗଛ ଆମକୁ କିଏ ଦେଇଛି? ଭଗବାନ ଦେଇଛନ୍ତି। ତେବେ ଆମେ ପ୍ରଥମେ ଭଗବାନଙ୍କୁ ହିଁ ଶତ ଶତ ପ୍ରଣାମ କରିବା ଓ ତାଙ୍କୁ ଧନ୍ୟବାଦ ଜଣାଇବା। ଓ ଏବେକାର ଯୁଗ ଅନୁସାରେ ଏବେ ଯେଉଁ ମାନେ ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଅନେକ ଗଛ କାଟି ଦିଆଯାଉଛି, ଯାହାଫଳରେ ଆମର ଅକ୍ସିଜେନ୍ ପାୱାର କମିଯାଉଛି, ଗ୍ଲୋବାଲ୍ ୱାର୍ମିଂ ଯେଉଁଟାକି ସେଇଟା ବଢ଼ି ବଢ଼ି ଚାଲିଛି। ତ ସେସବୁ କମାଇବା ପାଇଁ ଆମେ କିପରି ଗଛ ଅଧିକ ଲଗାଇବା ଓ ତା'ର କିପରି ଉପଯୋଗୀ ଆମେ ପାଇପାରିବା, ତା ବିଷୟରେ ଆମକୁ ଅନେକ କିଛି ଶିକ୍ଷା ଦେଇଥିଲେ।
ନିଶ୍ଚିତ ବହୁତ ସୁନ୍ଦର ଭାବରେ ଶୁଣୁଥିଲେ କିଭଳି ଭାବରେ ଛାତ୍ରୀ ଜଣକ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ।
ନମସ୍କାର, ମୁଁ ତୋଟାପଡା ବାଳିକା ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ରୂପେ କାର୍ଯ୍ୟ କରୁଛି। ଆଜି ଆମ୍ବଗଡିଆ ବିକାଶ ପରିଷଦ ତରଫରୁ ଯେଉଁ କର୍ମକର୍ତ୍ତା ମାନେ ସବୁ ଆସିଥିଲେ, ସେମାନେ ଆମ ପିଲାମାନଙ୍କ ମଧ୍ୟରେ ଏଇ ଗଛର ଉପକାରିତା, ତାର ମାନେ ଗଛ ଆମର କେମିତି କିପରି ବନ୍ଧୁ ଭାବରେ କାର୍ଯ୍ୟ କରୁଛୁ, ଆମେ ଗଛ ଦ୍ୱାରା କିପରି ଲାଭବାନ ହେଇପାରୁଛୁ, ମାନେ ଗଛ ହିଁ ଆମର ଜୀବନ, ସେଥିପାଇଁ ମାନେ ବୃକ୍ଷ ହିଁ ଜୀବନ, ତେଣୁ ସେଭ୍ ଟ୍ରି ଏ ବିଷୟରେ ଆଲୋଚନା କଲେ ଏବଂ ବୃକ୍ଷରୋପଣର ଉପଯୋଗିତା ବିଷୟରେ କହିଲେ। ଆଉ ଭବିଷ୍ୟତରେ ଆମେ ପିଲାମାନଙ୍କୁ ନେଇ କିପରି ଆମ ବିଦ୍ୟାଳୟ ପରିସରକୁ ମାନେ ଉନ୍ନତିକରଣ କରିପାରିବା, ସେଥିପାଇଁ ଏଇଟା ହେଉଛି ମୋର ବାର୍ତ୍ତା। ଏତିକି ହିଁ ରହୁଛି, ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ରହିଛି ଯେଉଁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ତୋଟାପଡା ଗ୍ରାମ ପଞ୍ଚାୟତ ରହିଛି, ସେଇ ତୋଟାପଡା ଗ୍ରାମ ପଞ୍ଚାୟତରେ ଯେଉଁ ରହିଛି ତୋଟାପଡା ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ଆଜି ଆମ୍ବଗଡିଆ ବିକାଶ ପରିଷଦ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବୃକ୍ଷରୋପଣ କରାଗଲା, ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ସାମିଲ ହୋଇଥିଲେ ଏବଂ ସମସ୍ତେ ମିଶି ମିଳିତ ଭାବରେ ଯେଉଁ ବୃକ୍ଷରୋପଣ କରିଛନ୍ତି ଏବଂ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ପରିବେଶରେ ବୃକ୍ଷରୋପଣ କେତେ ଆବଶ୍ୟକତା ହୋଇପଡ଼ିଛି, ଏ ପରିବେଶ ପାଇଁ ବୃକ୍ଷରୋପଣ ନିହାତି ଜରୁରୀ ହୋଇପଡ଼ିଛି, ସେ ସମ୍ପର୍କରେ ତାଙ୍କର ନିଜ ନିଜର ବକ୍ତବ୍ୟ ରଖୁଥିଲେ।